କରଞ୍ଜିଆରେ ବିଜେପିର ଶକ୍ତି ପ୍ରଦର୍ଶନ। ନାମାଙ୍କନ ପୂର୍ବରୁ ନିଜର କର୍ମୀ ଏବଂ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରାର୍ଥୀ। ବାମନଶାଳରୁ ଏକ ବିରାଟ ମୋଟରସାଇକେଲ ରାଲିରେ କରଞ୍ଜିଆ ସହର ପରିକ୍ରମା କରିଛନ୍ତି କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଏବଂ କରଞ୍ଜିଆ ବିଧାନସଭା ପ୍ରାର୍ଥୀ ପଦ୍ମଚରଣ ହାଇପ୍ରୁ। ମୋଦିଙ୍କ ଲୋକପ୍ରିୟତା ଏବଂ ମୋଦି ଗ୍ୟାରେଣ୍ଟିକୁ ପାଥେୟ କରି ବିଜେପି ଜନସମର୍ଥନ ହାସଲ କରିବାର ଲକ୍ଷ୍ୟ ରଖିଛି। ବିକାଶର ନାରା ଦେଇ 2024 ନିର୍ବାଚନ ବୈତରଣୀ ପାର ହେବାର ଲକ୍ଷ୍ୟ ରଖିଛି ଦଳ।
ଆସନ୍ତା ଇଲେକ୍ସନ୍ ସବୁଠୁ ବଡ଼ ରଣନୀତି ହେଲା, ଯେଉଁଟାକି ଜନସାଧାରଣ ଗ୍ରହଣ କରିସାରିଲେଣି ଏବଂ ମନ ସ୍ଥିର କରିସାରିଲେଣି ଯେ ମୋଦି ଗ୍ୟାରେଣ୍ଟି ହିଁ ଏଇ ଦ୍ୱାରା ହିଁ ଆମର ସବୁ ପ୍ରୋବ୍ଲେମର ସମାଧାନ ହେଇପାରିବ ଆଉ ଆମର ବିକାଶ ହେଇପାରିବ। ସେଇ ମୋଦିଜୀଙ୍କର ଯେଉଁ ବିକଶିତ ଭାରତ ଯେଉଁ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ହିଁ ମୁଖ୍ୟ ବିନ୍ଦୁ। ଏବଂ ତା ସହିତ ଜନସାଧାରଣ ଜାଣିସାରିଲେଣି, କାହିଁକିନା ଯେଉଁ ଦେଓ ଇରିଗେସନ୍ ପ୍ରୋଜେକ୍ଟ ବନ୍ଦ ହେଇକି ଥିଲା, ଆମେ ଯେତେବେଳେ ପୂର୍ବରୁ ଆସିଥିଲୁ 15 ବର୍ଷ ଆଗରୁ, ସେତେବେଳେ ଆମେ ଦେଓ ଇରିଗେସନ୍ ପ୍ରୋଜେକ୍ଟକୁ ପୁଣି ଆରମ୍ଭ କରିଥିଲୁ। ଆଜି ପର୍ଯ୍ୟନ୍ତ ଦେଓ ଇରିଗେସନ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନାହିଁ, ଯାହାକି ଏଠିକାର ଭାତ ହାଣ୍ଡି ସେ।
କେନ୍ଦ୍ରର ଯେଉଁ ଭାଜପା ସରକାରର ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଇଏ ଗ୍ୟାରେଣ୍ଟିର ଗୋଟେ ପ୍ରତୀକ। ଏ ଆଗାମୀ କେନ୍ଦ୍ର ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ବିପୁଳ ବିଜୟର ଇଏ ସଂକେତ। ଏଥିରେ ଆପଣମାନଙ୍କୁ ଇଏ ନିର୍ଦ୍ଦେଶ ଦେଉଛି, ଜଣାଇ ଦେଉଛି ଯେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଏମ୍ଏଲ୍ଏ ପ୍ରାର୍ଥୀ ଜିତିବ, କେନ୍ଦୁଝର ସାଂସଦ ପ୍ରାର୍ଥୀରେ ଏଥିରେ ବିପୁଳ ବିଜୟୀ କରିବ। ଇଏ ଆମର ପ୍ରାରମ୍ଭିକ ସଂକେତ ଜଣାଉଛି।